ଅନୁଶୀଳନୀ 2A, question number 19 I। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରାୟ ସମୟ ପରୀକ୍ଷାରେ ଆସେ। ପିଲାମାନେ ଏଇଟା ମନ ଦେଇ ଦେଖ କିପରି ପ୍ରମାଣ କରାହେଉଛି। କ'ଣ ଦେଇଛି କୋଶ୍ଚିନ୍? ଯଦି 41 x square minus 2 5a plus 4b into x plus a square plus b square equal to 0 ସମୀକରଣର ମୂଳଦ୍ୱୟ ସମାନ ହୁଅନ୍ତି, ତେବେ ପ୍ରମାଣ କର ଯେ a by b equal to 5 by 4। ସମୀକରଣର ମୂଳଦ୍ୱୟ କ'ଣ ନା ଆଲଫା ଓ ବିଟା। ସମୀକରଣର ମୂଳଦ୍ୱୟ ଯଦି ସମାନ ହୁଅନ୍ତି, ଯଦି ସମୀକରଣର ମୂଳଦ୍ୱୟ ସମାନ ହେବେ, ତାହେଲେ କ'ଣ ହେବ ନା ଆମେ ପଢ଼ିଛେ ପ୍ରଭେଦକ d equal to 0 ହେବ। D equal to 0 ପ୍ରଭେଦକ ହେଲେ, ପ୍ରଭେଦକ d equal to 0 ହେଲେ ସମୀକରଣର ମୂଳଦ୍ୱୟ ସମାନ ହେବେ। ଆଚ୍ଛା, ଆମେ କେମିତି ପ୍ରମାଣ କରିବା ଦେଖ। ଆନ୍ସର କେମିତି ହେବ? ଆନ୍ସର ଇକ୍ୱେସନ୍ କ'ଣ ଦେଲା? 41 x square minus 2 5a plus 4b into x plus a square plus b square equal to 0। ତାହେଲେ ଏଠାରେ a କେତେ ହେବ? ଏଠାରେ a କେତେ? 41। B କେତେ? Minus 2 5a plus 4b। C କେତେ ହେବ? A square plus b square। C equal to a square plus b square। ବର୍ତ୍ତମାନ କୋଶ୍ଚିନ୍ରେ କ'ଣ ଦେଲା? ସମୀକରଣର ମୂଳଦ୍ୱୟ ସମାନ ହୁଅନ୍ତି, ତେବେ ସମୀକରଣର ମୂଳଦ୍ୱୟ ସମାନ ହେଲେ କ'ଣ ହେବ? ସମାନ ହେଲେ ଆମେ ପଢ଼ିଛେ ପ୍ରଭେଦକ କ'ଣ? ଡି କ'ଣ ହେବ? ଇକ୍ୱାଲ୍ ଟୁ 0 ହେବ। ପ୍ରଭେଦକର ସୂତ୍ର ଡି କ'ଣ ନା b square minus 4ac। ଆଚ୍ଛା, ପ୍ରଭେଦକ ଡିର ସୂତ୍ର ଏଠି ପକାଇଦେବା, b square minus 4ac equal to କେତେ ହେବ? 0 ହେବ। ଆଚ୍ଛା, ଏଠି ଆମେ ବି କେତେ ନେଇଛେ ମୂଲ୍ୟ ପକାଇଦେବା। ବି ନେଇଛେ କେତେ? Minus 2 5a plus 4b ର କ'ଣ whole square minus 4ac, 4 into a ହେଲା କେତେ? 41। ସି ହେଲା କେତେ? A square plus b square equal to କେତେ ହେବ? 0। ଆଚ୍ଛା, ବର୍ତ୍ତମାନ ଦେଖ, ଇମ୍ପ୍ଲାଇ that କ'ଣ ନା ଆକୁ ଭାଙ୍ଗିଦେବା whole square, minus 2 into minus 2 କେତେ ହେବ? ମାଇନସ୍ 2ର ହୋଲ୍ ସ୍କୋୟାର କେତେ ହେବ? 4 into 5a plus 4b ର ହୋଲ୍ ସ୍କୋୟାର ମାଇନସ୍ 41 କି 4ରେ ଗୁଣିଲେ କେତେ ହେବ? ଏ ହେଲା କେତେ? 41। 41 କି 4ରେ ଗୁଣିବା, 4ରେ ଗୁଣିଲେ 4 କେ 4, 6 4, 164 a square plus b square equal to 0। ବର୍ତ୍ତମାନ କ'ଣ କରିବା ନା ଏଇଟାକୁ ଭାଙ୍ଗିଦେବା, a square plus b square ଯେଉଁ ଅଛି, ଇମ୍ପ୍ଲାଇ that 4 ଏଇଟା ହେବ କେତେ? 5a plus 4 ବିର ହୋଲ୍ ସ୍କୋୟାର ହେବ କେତେ ନା 5 ଏର।
Whole square କେତେ? ଏଟା ଭାଗିଦେଲେ 5 ଏର whole square plus 2 a ହେଲା କେତେ? 5 ବି, ବି ହେଲା କେତେ? 4 b plus b square, 4 ବିର ହୋଲ୍ ସ୍କୋୟାର। ତାପରେ ଆସିଲା କ'ଣ? 164 minus 164 a square plus b square equal to 0। ତାପରେ କ'ଣ କରିବା? ତାର ମୂଲ୍ୟ ସବୁ ପକାଇ ବାହାର କରିବା। 4 ଇଣ୍ଟୁ 5 ଏର ସ୍କୋୟାର କେତେ ହେବ? 25 ଏ ସ୍କୋୟାର ପ୍ଲସ୍ 5 ଚଉ 20, ଦୁଗୁଣେ 40, 40 a b, 40 a b plus 4 Veer whole square 16 B square. ଆଚ୍ଛା, ଆକୁ କ'ଣ କରିବା? Minus 164 a square plus b square equal to 0। ବର୍ତ୍ତମାନ କ'ଣ କରିବା? ଫୋର୍କୁ ଏଥିରେ ଗୁଣିଦେବା। 25 ଚଉକ 100 ଏ ସ୍କୋୟାର ପ୍ଲସ୍ 40 ଚଉକ 160 ଏ ବି ପ୍ଲସ୍ 16 ଚଉକୁ 64 ବି ସ୍କୋୟାର। ଏଇଟା ମାଇନସ୍, ଏଇଟାକୁ ଏ ସ୍କୋୟାର ଗୁଣିଲେ plus minus minus 164 a square plus minus minus 164 b square equal to 0। ବର୍ତ୍ତମାନ କ'ଣ କରିବା? ଏଠି ରହିଲା 100 ଏ ସ୍କୋୟାର, ଏଠି ମାଇନସ୍ 164 ଏ ସ୍କୋୟାର ହେବ କେତେ? ମାଇନସ୍ 64 ଏ ସ୍କୋୟାର। ତାପରେ ଦେଖ କ'ଣ ଅଛି? 100 160 ଏ ବି, ଏଟା ବି ସ୍କୋୟାର ହେବ, ପ୍ଲସ୍ 160 ଏ ବି। ତାପରେ ଏଇଟା ହେଲା 64 b square minus 164 b square ହେବ, minus 100 b square equal to 0। ଆଚ୍ଛା, ଏଥିରୁ କ'ଣ କରିବା ଆମେ? 4 କମନ୍ ନେଇଯିବା। 4 ମାଇନସ୍ 4 କମନ୍ ନେଇଗଲେ ହେଲେ କେତେ ହେବ? 16 ଏ ସ୍କୋୟାର ପ୍ଲସ୍ 4 କମନ୍ ନେଲେ 40 ଏ ବି, ମାଇନସ୍ କମନ୍ ନେଇଗଲେ ଏଟା ମାଇନସ୍ ହେବ, ଏଟା ମାଇନସ୍, ଏଇଟା ହେବ minus 40 a b, minus common ନେଇଯାଇଛେ, ଏଇଟା ହେବ plus 25 b square equal to 0। ଆଚ୍ଛା, ଏଠି କ'ଣ ହେଇଛି? ମାଇନସ୍ 4 ଅଛି। ଆମେ ମାଇନସ୍ 4 କ'ଣ ହେଇଛି? ଏପଟେ ଗୁଣା ହେଇଛି, ଏପଟେ ଡିଭାଇଡ଼ କରିଦେବା। Imply that 16 a square minus 40 ab plus 25 b square equal to 0 divided by minus 4. Imply that ଏଇଟାକୁ ଲକ୍ଷ୍ୟ କର, 16 ଏ ସ୍କୋୟାର, 4 4 ଗୁଣିଲେ 4 ଚଉକ 16, ଏଇଟା ହେବ 2, ଏଇଟା 25, 5 ପଞ୍ଚା 25। ତାହେଲେ ଏଇଟା 2 ଏ ବି, ଏଇଟା କ'ଣ ହେଇଯିବ ନା 4 a minus 5 b ର ହୋଲ୍ ସ୍କୋୟାର ହେଇଯିବ, ଇକ୍ୱାଲ୍ ଟୁ 0କୁ ମାଇନସ୍ 4 ହେଲେ 0। ଆଚ୍ଛା, ବର୍ତ୍ତମାନ ଲକ୍ଷ୍ୟ କର, imply that 4a minus 5b ର whole square equal to 0। ତାହେଲେ 4a minus 5b equal to କେତେ ହେବ? 0। ଆଚ୍ଛା, imply that 4a equal to 5b, ଏଟାକୁ ଆମେ ଏପଟକୁ ନେଇଗଲେ ମାଇନସଟା ପ୍ଲସ୍ ହେଇଗଲା। ତାମାନେ କ'ଣ କରିବା? ଆମକୁ ପ୍ରମାଣ କରିବାକୁ ପଡ଼ିବ ନା ଏ ବିଟା ଏପଟେ କ'ଣ ହେଇଛି? ଡିଭାଇଡ଼ ମଲ୍ଟିପ୍ଲାଏ ହେଇଛି। ଏପଟକୁ ଗଲେ କ'ଣ ହେବ? ଡିଭାଇଡ଼ ହେଇଯିବ। 4a by b equal to କେତେ?
5। ଆଚ୍ଛା, 4ab equal to 5। ବର୍ତ୍ତମାନ କ'ଣ କରିବା? ଏ ଯେଉଁ 4 ଗୁଣା ହେଇଛି, ଏପଟକୁ ନେଇଯିବା। ଏଇଟା 4ଟା ଏପଟକୁ ନେଇଗଲେ କେତେ ରହିବ? A by b equal to 5। ଏଠି 4 କ'ଣ ହେଇଛି? ଗୁଣା ହେଇଛି। ଏପଟକୁ ଆଇଲେ କ'ଣ ହେବ? ଡିଭାଇଡ଼ ହେଇଯିବ। ଡିଭାଇଡ଼ ହେଇଯିବ 5 by 4। 5 by 4 ହେଲେ ଆମକୁ ପ୍ରମାଣିତ କ'ଣ? A by b equal to 5 by 4। ଏଟା କ'ଣ ହେଲା? ପ୍ରୁଫ ପ୍ରମାଣିତ ହେଇଗଲା। PR ବର୍ତ୍ତମାନ ପ୍ରମାଣ ହେଇଗଲା, a by b equal to 5 by 4। 19 number 2 I। A question B important. ଏହା ପରୀକ୍ଷାରେ ପ୍ରାୟ ସମୟ ଆସେ। କ'ଣ ଦେଇଛି? ଯଦି x square plus px plus q equal to 0 ସମୀକରଣର ବୀଜଦ୍ୱୟର ସମଷ୍ଟି। ବୀଜଦ୍ୱୟ କ'ଣ? ମନେକର ଆଲଫା ଗୋଟେ ଆଉ ଗୋଟିଏ ବିଟା। ବୀଜଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା, ସେମାନଙ୍କର ବର୍ଗର ସମଷ୍ଟି। ତାମାନେ ସେମାନଙ୍କର ବର୍ଗ ହେଲେ କ'ଣ ନା ଆଲଫାର ବର୍ଗ ପ୍ଲସ୍ ବିଟାର ବର୍ଗ ସହ ସମାନ। ତା ମାନେ alpha plus beta equal to alpha square plus beta square ହେଲେ ଦର୍ଶାଅ ଯେ 2p equal to 2q equal to p into p plus 1। କେମିତି ପ୍ରମାଣ କରିବା? ଦେଖ, ଆନ୍ସର ଇକ୍ୱେସନ୍ କ'ଣ ଦେଲା? X square plus px plus q equal to 0। ଆଚ୍ଛା, ଏଠାରେ ଏ ହେଲା କେତେ? 1। ବି ହେଲା କେତେ? ପି। ସି ହେଲା କେତେ? କ୍ୟୁ। ଆଚ୍ଛା, କ'ଣ ଦେଲା? ବୀଜ ଦ୍ୱୟର ସମଷ୍ଟି। ମନେକର ବୀଜଦ୍ୱୟ କ'ଣ? ଆଲଫା ଓ ବିଟା। ବୀଜଦ୍ୱୟର ସମଷ୍ଟି, ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି, ବର୍ଗର ସମଷ୍ଟି ସହ ସମାନ। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେଲା? ପ୍ରଶ୍ନାନୁସାରେ କ'ଣ ହେଲା? ବୀଜଦ୍ୱୟର ସମଷ୍ଟି କ'ଣ? ଆଲଫା ପ୍ଲସ୍ ବିଟା କାହା ସହିତ ସମାନ? ଇକ୍ୱାଲ୍ ଟୁ ସେମାନଙ୍କର ବର୍ଗ ସହ ସମାନ। ତାମାନେ ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର। ବର୍ତ୍ତମାନ କ'ଣ କରିବା ଆମେ? ଏ ଜିନିଷଟି ଜାଣିଲେ, ବର୍ତ୍ତମାନ ଆଲଫା ପ୍ଲସ୍ ବିଟାର ଫର୍ମୁଲା ପକାଇବା। Alpha plus beta equal to କେତେ? Minus b by a equal to alpha square plus beta square. Minus b by a, minus b ର କ'ଣ କରିବା? ମୂଲ୍ୟ ପକାଇଦେବା। ଆଚ୍ଛା, ନାଇଁ, ଗୋଟେ କାମ ଏଠି କ'ଣ କଲେ? ମାଇନସ୍ ବି ର ମୂଲ୍ୟ ପକାଇବା। ମାଇନସ୍ ବି ର ମୂଲ୍ୟ କେତେ ହେଲା? ପି ବାଇ ଏ ହେଲା କେତେ? 1 equal to alpha square plus beta square. Formula ଆମେ ଜାଣିଛେ, ପଢ଼ିଛେ। A square plus b square ସୂତ୍ର କ'ଣ ନା ଏ ପ୍ଲସ୍ ବି ର whole square minus 2ab। ସେମିତି alpha square plus beta square ସୂତ୍ର କ'ଣ ହେବ ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta, alpha beta। ବର୍ତ୍ତମାନ କ'ଣ ହେଲା? ଏଇଟା minus p equal to alpha plus ବିଟାର whole square minus 2 alpha beta। ତାହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ?
ଆଚ୍ଛା, imply that minus p equal to, ଏଠି କ'ଣ କରିବା? ମାଇନସ୍ ବି ଆଉ ଏ, ବି ଆଉ ଏ ର ମୂଲ୍ୟ ପ୍ରୟୋଗ କରିବା। ବି ହେଲା କେତେ? P, minus p by a ହେଲା କେତେ? 1 ର whole square minus 2 c a, c ହେଲା କେତେ? କ୍ୟୁ ବାଇ ଏ ହେଲା କେତେ? 1। ଆଚ୍ଛା, ଇମ୍ପ୍ଲାଇଜ୍ that କେତେ ହେବ ନା minus p equal to minus p ର ହୋଲ୍ ସ୍କୋୟାର କେତେ ହେବ? ପି ସ୍କୋୟାର। ଏଇଟା ହେଲା କେତେ? ମାଇନସ୍ ଟୁ କ୍ୟୁ। ବର୍ତ୍ତମାନ ଆମ ପାଇଲେ minus p equal to p square minus 2q। ଆଚ୍ଛା, କ'ଣ କରିବ ଦେଇଛି କ'ଣ? ଆମକୁ ପ୍ରମାଣ କରିବାକୁ କ'ଣ ପଡ଼ିବ? ଆମକୁ ପ୍ରମାଣ କରିବାକୁ ପଡ଼ିବ 2q equal to p into p plus 1। ଏଇଟା ପ୍ରମାଣ କରିବାକୁ ପଡ଼ିବ। ଆଚ୍ଛା, ଆମେ କ'ଣ କରିବା? Imply that minus 2q, ଏଇଟା ଏପଟକୁ ଆଣିଲେ କ'ଣ ହେବ? Plus 2q, plus 2q equal to, ଏଇଟା କ'ଣ କରିବା ଆମେ? ଏପଟକୁ ନେଇଯିବା। ଏଠି ରହିଲା କେତେ? ପି ସ୍କୋୟାର। ଏଇଟା ଏପଟକୁ ଆଇଲେ ପ୍ଲସ୍ ପି ଇକ୍ୱାଲ୍ ଟୁ କ'ଣ? ଏ ଦୁଇଟା ଭିତରୁ ପି କମନ୍ ନେଇଗଲେ, ପି କମନ୍ ନେଇଗଲେ ଏଠି ରହିଲା କେତେ? ପି ପ୍ଲସ୍ 1। ତାମାନେ କ'ଣ ହେଲା? 2q equal to p into p plus 1। ସେ ଦେଇଛି ଏତିକି ପ୍ରମାଣିତ କରିବାକୁ। ଏଇଟା କ'ଣ ହେଲା? ପ୍ରମାଣିତ ହେଲା। 19 ନମ୍ବର 3I, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ପ୍ରାୟ ସମୟ ପରୀକ୍ଷାରେ ପଡ଼େ। ଏଇଟାକୁ ଭଲ ଭାବରେ ବୁଝ ଏବଂ ଲକ୍ଷ୍ୟ କର ଏବଂ ପ୍ରାକ୍ଟିସ୍ ମଧ୍ୟ କର। କ'ଣ ଦେଇଛି? ଯଦି x square plus p x plus q equal to 0, ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ। ତାମାନେ କ'ଣ? ସମୀକରଣର ଗୋଟିଏ ବୀଜ ମନେକର ଆଲଫା, ଅନ୍ୟଟିର ବର୍ଗ ହୁଏ ମାନେ ତାହେଲେ ସେଟା କ'ଣ ହେବ? ଆଉ ଗୋଟିଏ କ'ଣ ହେବ? ଆଲଫା ସ୍କୋୟାର। ତେବେ ଦର୍ଶାଅ ଯେ p q plus q square plus q equal to 3 p q। କେମିତି କରିବା ଦେଖ, କ'ଣ ଦେଲା equation? X square plus p x plus q equal to 0। ତାହେଲେ ଏଠାରେ ଏ ହେଲା କେତେ? 1। ପି ହେଲା କେତେ? ପି। ସି ହେଲା କେତେ? କ୍ୟୁ। ଆଚ୍ଛା, କ'ଣ ଦେଲା? ସମୀକରଣର ଗୋଟିଏ ବୀଜ, ମନେକର ଗୋଟିଏ ବୀଜ ଆଲଫା, ମନେକର ଗୋଟିଏ ବୀଜ ହେଲା କ'ଣ? ଆଲଫା। ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ। ଗୋଟିଏ ବୀଜ ଆଲଫା, ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ। ସମୀକରଣର ଗୋଟିଏ ବୀଜ ହେଲା ଆଲଫା, ସମୀକରଣର ଗୋଟିଏ ବୀଜ କ'ଣ ହେଲା? ଆଲଫା, ଅନ୍ୟଟିର ବର୍ଗ ହୁଏ। ଆଲଫା ଅନ୍ୟଟିର ବର୍ଗ ହୁଏ ଅର୍ଥାତ୍ କ'ଣ? ତା ମାନେ କ'ଣ? ଅର୍ଥାତ୍ ଗୋଟିଏ ଆଲଫା ହେଲେ ଗୋଟିଏ ବୀଜ ଆଲଫା ହେଲେ ଅନ୍ୟଟି କ'ଣ ହେବ? ଆଲଫା ସ୍କୋୟାର, ଆଲଫା ସ୍କୋୟାର ଅଟେ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଗୋଟିଏ ପାଇଲେ ଆଲଫା, ଆଉ ଗୋଟିଏ ପାଇଲେ ଆଲଫା ସ୍କୋୟାର। ବର୍ତ୍ତମାନ ବୀଜ ଦ୍ୱୟର ଗୁଣଫଳ ବାହାର କରିବା। ବୀଜ ଦ୍ୱୟର ଗୁଣଫଳ, ବୀଜ ଦ୍ୱୟର ଗୁଣଫଳ କେତେ ନା alpha into alpha square, alpha into alpha square equal to କେତେ? ଆମେ ଫର୍ମୁଲା କ'ଣ ଜାଣିଛେ? ସି Implies that alpha into alpha square equal to C କେତେ? C ହେଲା Q, C ହେଲା କେତେ? Q by A ହେଲା କେତେ? 1। ଏଠି କ'ଣ କଲେ ନା C A ର ମୂଲ୍ୟ ପ୍ରୟୋଗ କଲେ, C ଓ A ର ମୂଲ୍ୟ ପ୍ରୟୋଗ କଲେ। ଆଚ୍ଛା, ଏଇଟା ବର୍ତ୍ତମାନ କେତେ ହେବ? ଆଲଫା ଆଉ ଆଲଫା ସ୍କୋୟାର ଗୁଣ ଦେଲେ କେତେ ହେବ? Alpha cube equal to Q. ବର୍ତ୍ତମାନ ବୀଜଦ୍ୱୟର ଗୁଣଫଳ ବାହାର କରିବା, ବୀଜଦ୍ୱୟର ସମଷ୍ଟି ବାହାର କରିବା। ବୀଜଦ୍ୱୟର ସମଷ୍ଟି, ବୀଜଦ୍ୱୟର ସମଷ୍ଟି କ'ଣ? Alpha plus alpha square, alpha plus alpha square equal formula କ'ଣ ଜାଣିଛେ? Minus b by a. Imply that alpha plus alpha square equal to minus b ହେଲା କେତେ? B ହେଲା କେତେ? P minus b by a, minus b ଜାଗାରେ ପକେଇଲେ କେତେ? P by a ହେଲା କେତେ? 1। କ'ଣ ହେଲା ଏଠି ନା ଏଠାରେ ବି ଆଉ ଏ ର ମୂଲ୍ୟ ପ୍ରୟୋଗ କଲେ, ବି ଓ ଏ ର ମୂଲ୍ୟ ପ୍ରୟୋଗ କଲେ। ଆଚ୍ଛା, ଏଇଟା କ'ଣ ହେଲା? Imply that alpha plus alpha square equal to minus p. ବର୍ତ୍ତମାନ କ'ଣ କରିବା ଆମେ? ଏ ଉଭୟ ପାର୍ଶ୍ୱକୁ ଯାହା କରିବା ଉଭୟ ପାର୍ଶ୍ୱକୁ କରିବା। ଉଭୟ ପାର୍ଶ୍ୱକୁ କଲେ ଦୁଇଟା ଯାକ ସମାନ ହେବ। ମନେକର ଉଭୟ ପଟକୁ ହୋଲ୍ କ୍ୟୁବ୍ ନେଇଯିବା, ଆଲଫା ପ୍ଲସ୍ ଆଲଫା ସ୍କୋୟାର ଆର କ'ଣ କରିବା? ହୋଲ୍ କ୍ୟୁବ୍ ନେବ ଇକ୍ୱାଲ୍ ଟୁ ଏଇଟା ମାଇନସ୍ ପି ଆର କ'ଣ କରିବା? ହୋଲ୍ କ୍ୟୁବ୍ ନେବା। କ'ଣ କଲେ ଆମେ ଉଭୟ ପାର୍ଶ୍ୱକୁ ହୋଲ୍ କ୍ୟୁବ୍ ନେଲେ, ଉଭୟ ପାର୍ଶ୍ୱକୁ ହୋଲ୍ କ୍ୟୁବ୍ ନେଲେ। ବର୍ତ୍ତମାନ ଉଭୟ ପାର୍ଶ୍ୱକୁ ହୋଲ୍ କ୍ୟୁବ୍ ନେଲେ କ'ଣ କରିବା? ଏଟାକୁ alpha plus alpha square whole cube ସୂତ୍ର ପକାଇବା। ତାମାନେ ଏ ମନେକର ଏଇଟା ଏ, ଏଇଟା ବି, ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ସୂତ୍ର କ'ଣ? A cube plus 3 a square b plus 3 a b square plus b cube formula ପକାଇବା। Imply that alpha a cube, alpha cube plus 3 a square b alpha square, alpha square b alpha square plus 3 a b square alpha into alpha square a b square square plus b cube alpha square whole cube equal to ଏଟା ହେଲା କେତେ? ମାଇନସ୍ p ର whole cube. Implies that L ର cube, L cube plus ଆମେ କ'ଣ କରିବା? ଏଇ ଦୁଇଟାକୁ ମାର୍କ କରିବା, ଏଇ ଦୁଇଟାର କମନ୍ ନେଇଯିବା। କ'ଣ କମନ୍ ଅଛି? 3 କମନ୍ ଅଛି, 3 ନେଇଗଲେ। ଆଉ ଭିତରେ କମନ୍ କ'ଣ ଅଛି? ଆଲଫା ଅଛି, ଆଲଫା ନେଲେ, ଆଲଫା ସ୍କୋୟାର ନେଇଗଲେ, କମନ୍ ନେଇଗଲେ ଦୁଇଟା ଭିତରୁ। ଆଉ ରହିଲା କ'ଣ ନା 3 ଆଲଫା ନେଲେ, ଆଲଫା ସ୍କୋୟାର ନେଲେ, ଆଉ କେତେ ରହିଲା? ଆଲଫା ପ୍ଲସ୍ ଏଇଟାରୁ କ'ଣ ହେଲା? 3 ଆଲଫା ଗଲା, ଆଲଫା ସ୍କୋୟାର ଗଲା, ଆଲଫା ସ୍କୋୟାର ଗଲା, ଆଲଫା ସ୍କୋୟାର ରହିଲା, ପ୍ଲସ୍ ଆଲଫା ସ୍କୋୟାରର ହୋଲ୍ କ୍ୟୁବ୍।
Equal to minus P Q. ଆଚ୍ଛା, ଇମ୍ପ୍ଲାଇଜ୍ that କ'ଣ କରିବା? ଏଇଟା ହଉ, L cube plus 3 alpha into alpha square plus alpha plus alpha square plus ଏଇଟା ହେଇଯିବ କେତେ? L to power 6 equal to minus P Q. Imply that, ଆଚ୍ଛା, ଏଇଟା ଲକ୍ଷ୍ୟ କର, L cube plus 3 alpha into alpha square alpha plus alpha square plus ଏଇଟା L tour whole cube କଲେ, L tour whole cube କଲେ L to power 6 ହେଲା, ଇକ୍ୱାଲ୍ ଟୁ ମାଇନସ୍ P Q. ବର୍ତ୍ତମାନ କ'ଣ କରିବା? ସରି, ଏଇଟା ହୋଲ୍ କ୍ୟୁର ଏଇଟା ସ୍କୋୟାର କରିଦେବା। ଏଇଟା ହୋଲ୍ କ୍ୟୁବ୍, ହୋଲ୍ କ୍ୟୁର ସ୍କୋୟାର କରିଦେବା। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ମୂଲ୍ୟ ପକାଇବା। ଏଲ୍ କ୍ୟୁବ୍ କେତେ ନେଇଛେ, ପାଇଛେ ଏଠି? ଏଲ୍ କ୍ୟୁବ୍ ପାଇଛେ କେତେ? ଏଠି ଏଲ୍ କ୍ୟୁବ୍ ପାଇଛେ କ୍ୟୁ। ଏଲ୍ କ୍ୟୁ ଜାଗାରେ ପକାଇବା କ୍ୟୁ ପ୍ଲସ୍ 3 ଆଲଫା। ନା, ବର୍ତ୍ତମାନ ଏଇଟା ଆଉ ଟିକେ ଇଏ କରିଦେବା। ବର୍ତ୍ତମାନ ଦେଖ, ପ୍ଲାଇଜର କେତେ? Alpha cube, alpha cube plus ଏଇଟା 3 ଆଲଫା କ୍ୟୁବ୍ ହେଇଯିବ। 3 ଆଲଫା କ୍ୟୁବ୍ ହେଇଗଲା into alpha plus alpha square plus ଏଇଟା କେତେ? ଆଲଫା କ୍ୟୁର whole square equal to minus P Q. ବର୍ତ୍ତମାନ ମୂଲ୍ୟ ପକାଇଦେବା ଆମେ। ଆଲଫା କ୍ୟୁବ୍ କେତେ ନେଇଛେ? ଆଲଫା କ୍ୟୁବ୍ କେତେ ପାଇଛେ ନା, ଆଲଫା କ୍ୟୁବ୍ ପାଇଛେ ଆମେ, ଆଲଫା କ୍ୟୁବ୍ ପାଇଛେ କ୍ୟୁ। ତେଣୁ ଏଠି ମୂଲ୍ୟ ପକାଇଦେବା Q, Q plus 3 into alpha cube କେତେ ପାଇଛେ? କ୍ୟୁ। ବର୍ତ୍ତମାନ ଦେଖ, ଏଇଟା ହେଲା କେତେ? Alpha plus alpha square. Alpha plus alpha square କେତେ ପାଇଛେ? ଆଲଫା ପ୍ଲସ୍ ଆଲଫା ସ୍କୋୟାର କେତେ ପାଇଛେ ନା minus P, minus P plus plus alpha cube କେତେ ହେଲା? କ୍ୟୁ, କ୍ୟୁର ସ୍କୋୟାର, କ୍ୟୁର square equal to minus P to power Q. ବର୍ତ୍ତମାନ କ'ଣ ହେଲା ଲକ୍ଷ୍ୟ କର। ଇମ୍ପ୍ଲାଇଜ୍ that କ'ଣ ହେଲା ନା କ୍ୟୁ କ୍ୟୁ ମାଇନସ୍ ଏଇଟା ଉଠେଇଦେବା। ବର୍ତ୍ତମାନ ଆସନ୍ତୁ କ୍ୟୁ କ୍ୟୁ ଏଇଟା ଗୁଣି ଦେଲେ କ'ଣ ହେବ? Plus minus minus 3 3 P Q plus Q square equal to minus P Q. Imply that କେତେ ହେବ ନା, ଆମେ ଆକୁ ସଜେଇଦେବା। ବର୍ତ୍ତମାନ ପି କ୍ୟୁଟା ଏଠି ମାଇନସ୍ ଅଛି, ଏପଟକୁ ଆଣିବା। ଆଣିଲେ କ'ଣ ହେଲା? Plus P Q plus Q square plus Q equal to ଏଇଟା ଅଛି କେତେ? ମାଇନସ୍ 3 ପି କ୍ୟୁ। ଏଇଟା ଏପଟକୁ ଗଲା ପ୍ଲସ୍ 3 ପି କ୍ୟୁ। ହେଲା ପ୍ରମାଣ ହେଇଗଲା, ପି ଆର୍ ପ୍ରୁଭ୍, ପ୍ରମାଣିତ। 20 ନମ୍ବର କ'ଣ ଦେଇଛି ପିଲାମାନେ ଦେଖ। 20 ନମ୍ବର ବି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପ୍ରାୟ ସମୟ ପଡ଼େ। ଏଟାକୁ ଭଲ ଭାବରେ ଦେଖ ଏବଂ ବୁଝ ଏବଂ ପ୍ରାକ୍ଟିସ୍ ମଧ୍ୟ କର। ପ୍ରାକ୍ଟିସ୍ କଲେ ତୁମକୁ କରିବା ପାଇଁ ସହଜ ହେବ। କ'ଣ ଦେଇଛି? ଯଦି ଏ ସମୀକରଣ।
B into C minus A into x plus C into A minus B equal to 0। ସମୀକରଣ ହେଲା ଏହା। ସମୀକରଣର ବୀଜଦ୍ୱୟ ସମାନ ହୁଏ, ତେବେ ଦର୍ଶାଅ ଯେ, ଏଇ ଜିନିଷଟା ଆମେ ପ୍ରମାଣ କରିବା। 2 by b equal to 1 by a plus 1 by c। କାହାକୁ ନେଇକି ପ୍ରମାଣ କରିବା? ଦେଇଛି ସମୀକରଣର ବୀଜଦ୍ୱୟ ସମାନ ହୁଏ। ସମୀକରଣର ବୀଜଦ୍ୱୟ ସମାନ ହେଲେ ଆମେ ଜାଣିଛେ ପ୍ରଭେଦକ ଡି ଇକ୍ୱାଲ୍ ଟୁ 0 ହେବ। ବର୍ତ୍ତମାନ ଆମେ ଆକୁ ସମାଧାନ କରିବା। ପ୍ରଭେଦକ ଡି ଇକ୍ୱାଲ୍ ଟୁ 0, ଏହାକୁ ନେଇକି ତାକୁ ସଲ୍ଭ କରିବା। ସଲ୍ଭ କଲେ ଲାଷ୍ଟକୁ ଏହା ହିଁ ପ୍ରମାଣ ହେବ। କେମିତି କରିବା? ଆନ୍ସର୍ ଦେଖ କେମିତି କରିବା। ଆନ୍ସର୍ କ'ଣ ଦେଇଛି? ପ୍ରଥମେ ଇକ୍ୱେସନଟାକୁ ଦେଖିବା। ଏ ବନ୍ଧନୀ ଆରମ୍ଭ b minus c x square plus b into c minus a x plus c into a minus b equal to 0। ଏଠାରେ ଏ ହେଲା କେତେ? ଏ ହେଲା କେତେ? A into b minus c। ଏଇଠୁ ତ ହେଲା ବି ହେଲା କେତେ? ବି ହେଲା କେତେ ନା b into c minus a। C ହେଲା କେତେ? ସି ହେଲା c into a minus b। ବର୍ତ୍ତମାନ ଏ ବି ସି ପାଇଲେ। ସେ ଦେଲା କ'ଣ? ସମୀକରଣର ବୀଜଦ୍ୱୟ ସମାନ ହୁଏ। ସମୀକରଣର ବୀଜଦ୍ୱୟ ସମାନ ହେଲେ କ'ଣ ହେବ? ଆମେ ଜାଣିଛେ ପ୍ରଭେଦକ କ'ଣ? ଡି ଇକ୍ୱାଲ୍ ଟୁ 0 ହେବ। ତାହେଲେ ପ୍ରଭେଦକର ସୂତ୍ର କ'ଣ? ଡି ଇକ୍ୱାଲ୍ ଟୁ କ'ଣ? ଆଚ୍ଛା, ପ୍ରଭେଦକର ସୂତ୍ର କ'ଣ ହେଲା? B square minus 4 ac equal to 0। ବର୍ତ୍ତମାନ ଆମେ କ'ଣ କରିବା? ଏଇ ସୂତ୍ରରେ ବି ଏ ସି ର ମୂଲ୍ୟ ପକାଇବା। ଇମ୍ପ୍ଲାଇଜ୍ that ବି ହେଲା କେତେ? ବି ହେଲା b into c minus a, c minus a ର whole square minus 4 4ac, 4 a ର ମୂଲ୍ୟ କେତେ ହେଲା? A into b minus c। C ହେଲା କେତେ? C into a minus b equal to କେତେ? 0। ବର୍ତ୍ତମାନ କ'ଣ କରିବା? ଏଇଟା କେତେ ହେବ? ଇମ୍ପ୍ଲାଇଜ୍ that ବି ର whole square, b square into c minus a ର whole square minus 4 a c into b minus c into a minus b equal to 0। ବର୍ତ୍ତମାନ କ'ଣ କରିବା ନା ବି ସ୍କୋୟାର, ଏଇଟାର କ'ଣ କରିବା? ଫର୍ମୁଲା ପକାଇଦେବା, ଏ ମାଇନସ୍ ବି ଫର୍ମୁଲା। ହେଲେ କ'ଣ ହେବ? C square minus 2 c a plus a square minus 4 a c। ଏଇ ଦୁଇଟା କ'ଣ କରିବା? ମଲ୍ଟିପ୍ଲିକେସନ୍ କରିଦେବା, ଗୁଣିଦେବା। A b minus b square minus c a Equal to କେତେ? ଜିରୋ। ବର୍ତ୍ତମାନ କ'ଣ କରିବା ନା ବି ସ୍କୋୟାରକୁ ଆ ଦେହରେ ଗୁଣିଦେବା। ଗୁଣିଲେ କେତେ ହେବ? B square C square minus two two C A B square plus B square A square plus B square A square minus, ଆକୁ କ'ଣ କରିବା? ଆ ଦେହରେ ଗୁଣିଦେବା। Plus minus minus four A square B C minus minus plus four A C B square minus minus plus four A square C square plus minus minus four A B C square, A B C square equal to zero. ବର୍ତ୍ତମାନ କ'ଣ କରିବା ଆମେ? ବର୍ତ୍ତମାନ ଆକୁ ସଜେଇକି ଲେଖିବା। କେମିତି ନା ବି ସ୍କୋୟାର ସି ସ୍କୋୟାର ସଜେଇକି ଲେଖିଲେ B square C square, B square C square, ତା ପାଖକୁ ଲେଖିବା A square B square plus A square B square, ଏଇଟା ନେଲେ। ତା ପାଖକୁ ନେବା four A square C square plus four A square C square। ତା ପାଖକୁ କ'ଣ କରିବା? ବର୍ତ୍ତମାନ ସ୍କୋୟାର ତାକୁ ସଜେଇ ଦେଲେ, ତା ପାଖକୁ ଲେଖିବା ପ୍ଲସ୍ ପ୍ଲସ୍ ଟୁର ଦେଖ, plus plus B square C square ଲେଖିଲେ ଏ ସ୍କୋୟାର ବି ସ୍କୋୟାର ହେଲା plus two B square two, ଏଇଟା ଅଛି କେତେ ନା two C A B square, C A B square। ଏଇଠିକି ଲକ୍ଷ୍ୟ କର, ଏଇଟା ରହିଲା ପ୍ଲସ୍ ଫୋର୍ ଫୋର୍ ଲେଖିଦେବା। ତାକୁ ସଜେଇ ସାରିଲେ ତାକୁ minus two C A B square, ତାପରେ ଲେଖିଲେ plus four A C B square, ଏ ଦୁଇଟା ଗଲା। ତାପରକୁ ରହିଲା minus four A square B C, minus four A square B C। ତା ପାଖକୁ ରହିଲା minus four A B C square equal to zero। ଦେଖ, ତା ତଳକୁ କ'ଣ କରିବା? ତା ତଳକୁ ଆମର ମେନ୍ ଲକ୍ଷ୍ୟ ହେଲା ଏଇଟା minus two C A B square, ଏଇଟା plus four A B A C B square। ଏଇଟାକୁ ଛୋଟେଇବା, ମାନେ ଏଥିରୁ ଏଇଟା କାଟିଦେବା। B square C square plus A square B square plus four A square C square। ଏଇଟାକୁ ଲକ୍ଷ୍ୟ କର, ଏଇଟା ଅଛି ପ୍ଲସ୍, ଏଇଟା ଅଛି ମାଇନସ୍। ପ୍ଲସ୍ ଚିହ୍ନ ଦେଲେ ଚାରି ଦୁଇ ଗଲେ ଦୁଇ, କେତେ ହେଲା? C A B square। ତା ପାଖକୁ ରହିଲା minus four A square B C, ତା ପାଖକୁ minus four A B C square equal to zero। ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଲକ୍ଷ୍ୟ କର, ଆମକୁ ଆକୁ କ'ଣ କରିବାକୁ ପଡ଼ିବ? ଏଇଟାକୁ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଫର୍ମୁଲାରେ ପକାଇବା ପାଇଁ ଚେଷ୍ଟା କରିବା। ଏଇଠି କ'ଣ କରିବା? ବର୍ତ୍ତମାନ ଏହାକୁ ଏ ପ୍ଲସ୍ B plus C ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ନା a square plus b square plus c square plus 2ab plus 2bc plus 2ca। ଫର୍ମୁଲାରେ ଫର୍ମୁଲାରେ ପରିଣତ କରିବା। ବର୍ତ୍ତମାନ କ'ଣ ହେବ ନା ଏଇ ଯେଉଁଟାକ ଅଛି ଆମକୁ ଏଇ ଫର୍ମୁଲାରେ ପକାଇବାକୁ ପଡ଼ିବ। ତାହେଲେ ଏ ଫର୍ମୁଲାରେ ପକାଇଲେ କ'ଣ ହେବ ନା ଏ ସ୍କୋୟାର, ତାମାନେ ବି ସିର, ଲକ୍ଷ୍ୟ କର, ଏ ସ୍କୋୟାର ତାମାନେ ବି ସି ର ହୋଲ୍ ସ୍କୋୟାର, ଏ ସ୍କୋୟାର ହେଇଗଲା, ପ୍ଲସ୍ ବି ସ୍କୋୟାର ତାମାନେ ଏ ବି ର ହୋଲ୍ ସ୍କୋୟାର କରିଦେଲେ, ତାପରେ ସି ସ୍କୋୟାର ପ୍ଲସ୍ ଏଟା ଟୁ ଏ ସି, ଏଇଟା କ'ଣ ହେଲା 2ac minus 2ac ର ହୋଲ୍ ସ୍କୋୟାର କରିଦେଲେ ସି ସ୍କୋୟାର ହେଇଗଲା, a square plus b square plus c square ହେଇଗଲା, ପ୍ଲସ୍ ଟୁ ଏ ବି, ତାହେଲେ ତାମାନେ ପ୍ଲସ୍ ଟୁ ଏ ହେଲା କେତେ? B C A B plus into a b plus ହେଲେ କେତେ ହେବ? ଟୁ ବି ସ୍କୋୟାର, ଏଟା ହେଉଛି ନାହିଁ ଦେଖ, two b square c a ହେଉଛି। ବର୍ତ୍ତମାନ ଆମେ ଏଇ ଫର୍ମୁଲାରେ ପକେଇବା। ତାପରେ two a square plus b square plus c square plus two a b plus two b c। B c ହେଲା କେତେ? A b into b c minus two a c ହେଲା। A square plus b square plus c square plus 2ab plus 2bc plus 2c ହେଲା କେତେ? C a plus 2 c minus 2ac c a, a ହେଲା କେତେ? B C equal to କେତେ? 0। ବର୍ତ୍ତମାନ ଏଇ ଫର୍ମୁଲାରେ ଯେଉଁ ପକେଇଦେଲେ ଆମେ ପାଇଲେ ଏ ବି ସି ଏଠି ପାଇଗଲେ। ତାମାନେ ଏଇ ତଳ ଧାଡ଼ି ଯେଉଁ a square plus b square plus c square plus 2ab plus 2bc plus 2ca, ଏଇ ଜିନିଷଟା ଏଇଠାରେ ପଡ଼ିଗଲା। ବର୍ତ୍ତମାନ ଏଇ ଟୋଟାଲଟାକୁ ଆମେ ପକେଇଦେବା କ'ଣ? ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର। ତାମାନେ ହେଲା କେତେ? ଏ ହେଲା b c plus a b minus two a c ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ହେଲା କେତେ? 0। ବର୍ତ୍ତମାନ କ'ଣ କରିବା? ହୋଲ୍ ସ୍କୋୟାର, ଜିରୋର ସ୍କୋୟାର ଯାହା ଜିରୋ। ବର୍ତ୍ତମାନ ତାର ମାନେ ଏଇଟା ହେଇଯିବ b c plus a b minus two a c equal to 0। B c plus a b minus two a c equal to 0। ଆମେ କ'ଣ କରିବା? ବର୍ତ୍ତମାନ ଏ ମାଇନସଟାକୁ ଏପଟକୁ ନେଇ ଆସିବା। Imply that BC plus AB equal to ଏପଟକୁ ନେଇ ଆସିଲେ plus 2AC। ଆମେ କ'ଣ କରିବା? ବର୍ତ୍ତମାନ ଉଭୟ ପଟେ, ଏପଟେ ଆଉ ଏପଟେ ଏ ବି ସି ଦ୍ୱାରା ଭାଗ କରିବା। ଆଚ୍ଛା, ଯାହା କରିବା ଉଭୟ ପଟେ କଲେ କିଛି ଫରକ ନାହିଁ। ଉଭୟ ପଟେ ଏ ବି ସି ଦ୍ୱାରା ଭାଗ କରିବା। ଆଚ୍ଛା, ଉଭୟ ପଟେ ଭାଗ କରିବା, ତାହେଲେ କ'ଣ ହେବ? Imply that BC by ABC plus AB by ABC equal to 2AC by ABC। ବର୍ତ୍ତମାନ ଦେଖ, B C B C କଟିଗଲେ ଆଉ କେତେ ରହିବ? One by A plus A B କଟିଗଲେ one by C equal to A C କଟିଯିବ। ଏ ସି ଗଲେ କଟିଲେ ଟୁ ବାଇ ବି ରହିବ। ବର୍ତ୍ତମାନ ଆମକୁ ପ୍ରମାଣ କରିବାକୁ ଦେଇଥିଲା କ'ଣ? One by A plus one by C equal to two by B। ବର୍ତ୍ତମାନ ହେଲା, ଏଇଟା ହେଲା କ'ଣ? ପ୍ରମାଣିତ, ପ୍ରୁଫ୍। ବର୍ତ୍ତମାନ ପ୍ରମାଣିତ ହେଇଗଲା। ପିଲାମାନେ, ଏଇ କୋଶ୍ଚିନ୍ଟି ଭାରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପ୍ରାୟ ସମୟ ଆସେ। ତେଣୁ ତୁମେମାନେ ଏହାକୁ ଭଲ ଭାବରେ ଦେଖି ବୁଝ ଏବଂ ବାରମ୍ବାର ପ୍ରାକ୍ଟିସ୍ କର। ବାରମ୍ବାର 19 ନମ୍ବର, 20 ନମ୍ବରର କୋଶ୍ଚିନ୍କୁ ପ୍ରାକ୍ଟିସ୍ କର।